ରାସ୍ତା କଡ଼ରେ ବସିକି ଫଟୋ ଉଠାଉଛୁ। ଏଇଟା ଏଇ ରାସ୍ତାଟା। ଇଏ ହେଉଛି ଉପର ନାରାୟଣ ଖୋଳର ଭ୍ୟୁ। ମାଇ ଗଡ୍, ସ୍ୱାମୀ ସ୍ତ୍ରୀର ପ୍ୟାର। ଇଏ ଚିକେନ ବିରିୟାନୀ ଆସିଯାଇଛି, ଖାଇଦେଇକି କଟିଯିବା ଆଉ। ତ ଏବେ ଆମେ ଆସିଛୁ ଏଠି ପକୋଡ଼ା ଖାଇବାକୁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ବିଷ୍ଣୁ। ଆଜି ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ତ ଆଜିର ପ୍ଲାନ୍ ଏମିତି କିଛି ନାହିଁ। କାଲି ତ ରଥଯାତ୍ରା ବୋଲି ଆମେ ପୁରୀ ଯିବାର ପ୍ଲାନ୍ ଥିଲା, କିନ୍ତୁ କ୍ୟାନସଲ୍ ହେଲା। ତ ଆଜି ଭାବୁଛୁ ଯିବୁ ଟିକେ ନା, ପାଗ ବି ଭଲ ଦେଇଛି। ତ ଆମେ ଭାବୁଛୁ ଏବେ ଯିବୁ ନାରାୟଣୀ ଖୋଲ ଟିକେ ଯିବୁ। ଆଉ ସେଠି ଗୋଟେ ଭୋଜିଟେ ଅଛି ଗୋଟେ ସାଙ୍ଗର, ତାଙ୍କର ଭୋଜିଟା ବି ଆଟେଣ୍ଡ କରିଦେବୁ, ତା ସହିତ ନାରାୟଣ ଖୋଲ ବି ଟିକେ ବୁଲିଯିବୁ, ପାଖାପାଖି ତ ରହିବ ନା ସେଇଠି। ତ ଆମେ ସେ ଭାବୁଛୁ ଏବେ ପେଟ ଗରମ ହେବାରୁ ପିମ୍ପଲ୍ ଗୁଡ଼ାକ ବହୁତ ବାହାରିଲାଣି ଏখাନେ। କ'ଣ କରିବା, ଖିଆ ପିଆ ବାଗରେ ହେଉନି ଏଥର। ତ ପଖାଳ ତ ଥିବ କି ନାହିଁ କେଜାଣି। ହଁ, ଅଛି ଅଛି ଅଛି, ପଖାଳ ଅଛି। ସକାଳେ ଟିକେ ପଖାଳ ତ ଚୁଙ୍ଗୁଡ଼ି ଭଜା ଏଇନା ବାଡ଼େଇଦେବା। ଚୁଙ୍ଗୁଡ଼ି ସକାଳେ ଯାଇଥିଲି, ଧରିକି ପଳେଇ ଆସିଥିଲି ଗୋଦାମଠୁ ଆମର। ଆଉ ଦେଖିବା, ଏତିକି ପ୍ଲାନ୍ ଆଜିର ଆଉ। କାରଣ ପାଗଟା କିନ୍ତୁ ଭଲ ଦେଇଛି, ସେଥିପାଇଁ ଆଜି ମୁଁ କହିଲି ଯେ ନାଇଁ, ଚାଲ ଆଜି ଯିବା ଗୋଟେ ଆଡ଼େ ବୁଲିବା ପାଇଁ। ଏତେ ଜାଗା ଆମର ଏଠି ଏକ୍ସପ୍ଲୋର କରିବାକୁ ଅଛି, ଖାଲି କ'ଣ ଅଳ୍ପ ଅଳ୍ପ ଜାଗା ବୁଲୁଥିବା ନା କ'ଣ? ତ ମୁଁ ସେଥିପାଇଁ କହିଲି ଚାଲ ଯିବା ବୋଲି। ସେମାନେ ସବୁ ହଁ କରୁଛନ୍ତି। ଆମେ ବି ଯିବୁ, ପ୍ୟାରା, ମୁଁ, ଶଶାଙ୍କ, ସୂର୍ୟା, କାଲି ଯିଏ ଚଷମା ଦେଇଥିଲା। ତ ଆମେ ଏତିକି ଯିବୁ। ତ ଦେଖିଥାନ୍ତୁ ଆଗକୁ ବ୍ଲଗ୍ ଆଉ। ତ ଏବେ ପ୍ୟାରା ପଳେଇ ଆସିଛି, ଯାଉଛୁ ବାବାଙ୍କୁ ଖାଇବାକୁ ଦେଇକି ଆସିବୁ। ତାର ପ୍ୟାରା ଥଣ୍ଡା ପାଣି ଟିକେ ଦେବା ଯେ ଇଏ। ତ ଆମେ ଯାଉଛୁ ଏବେ ବାବାଙ୍କ ପାଖକୁ। ତ ମୁଁ ପୁରା ଘରକୁ ପଳେଇ ଆଇଲି ବାବାଙ୍କୁ ଖାଇବାକୁ ଦେଇକି। ଏବେ ଦେଖେଇ ଦେଉଛି ବାହାରର ପାଗ, କାରଣ ପାଗ ଦେଖେଇଲେ ତ ହିଁ ପାଗ ବାହାରିବ। ତ ଦେଖେଇ ଦେଉଛି ବାହାରର ପାଗ। ପୁରା ଛାଇ ଛାଇ ହେଇକି ରହିଛି ଚାରିଆଡ଼େ। ଆକାଶ ବି ପୁରା କ୍ଲିନ୍ ଅଛି। ବର୍ଷା ବର୍ଷା ପାଗ ଟିକେ ଦେଇଛି, ସେଇଥିପାଇଁ ମୁଁ କହିଲି ଚାଲ ବାହାରିବା। ଏବେ ମୁଁ ଯାଉଛି ଗାଧେଇବି, ତାପରେ ବାହାରିବା, ତାପରେ ଦେଖିବା କ'ଣ ହେଉଛି ଆଉ। ଟିକେ ପ୍ଲାନ୍ରେ ଟ୍ୱିଷ୍ଟ ଆସିଲା, କାରଣ ସେ ସୂର୍ୟା ଯେଉଁ ସିଏ ପଳେଇଛି ନାଚୁଣି, ତ ତାର ଆସିଲା ବେଳକୁ ମିନିମମ୍ ଘଣ୍ଟାଟେ ଖଣ୍ଡେ ହେବ। ସିଏ କ'ଣ କହୁଛନ୍ତି, ଏପଟେ ଏମାନେ ବାହାରିଲେଣି ରେଡ଼ି ହେବା ପାଇଁ। ମୁଁ ତାଙ୍କୁ ପାଲେଇ ପାଲେଇ ରଖୁଛି। ମୁଁ କହୁଛି ରହିଥ ରହିଥ, ସେ ଆସୁ ଯିବା, କ'ଣ ହେଉଛି ନାହିଁ, ରହିଥ। ତ ଏବେ କ'ଣ କରିବା କିଛି ଜାଣିପାରୁନି, କାରଣ ସିଏ ଗୋଟେ ଯିବ ବୋଲି କହିଛି, ତ ଯିବ ବୋଲି କହୁଛି, ନହେଲେ ଖରାପ ଭାବିବ କାଳେ। ତ କ'ଣ ହେଉଛି ଦେଖାଯାଉ। କିନ୍ତୁ ମୁଁ ଯାଉଛି ଆଗେ ଗାଧେଇ ପଡ଼ିବି, ନହେଲେ ନାହିଁ ସବୁଦିନ ଭଳିଆ ଆଜି ପୁଣି ମୋର ଲେଟ୍। ମୁଁ ଆଗେ ଗାଧେଇ ପାଧେଇ ରେଡ଼ି ହେଇକି ବସି ପଡ଼ୁଛି, ତାପରେ କଥାବାର୍ତ୍ତା। ତ ମୁଁ ଯାଉଛି, ଦେଖାଯାଉ କ'ଣ ହେଉଛି, ତାପରେ ଯାହା ହେବ ହେବ ଆଉ।
A few moments later.
ତ ମୁଁ ପୁରାପୁରି ରେଡ଼ି ଏବେ, ଝାଳ ନାଳ ହେଇଗଲାଣି ପୁରା କିନା ଅଧା ଗାଧେଇକି ଏବେ ବାହାରୁଛୁ, ପ୍ୟାରାକୁ ପିକଅପ୍ କରିବୁ, ଚାଲିବୁ। ସେଇଟା ଗୋଟେ ମହାନ ପୁରୁଷ ନାହିଁ, ତାକୁ ଗୋଟେ ଉଠେଇବାକୁ ଜଣେ ଯିବ, ଆଣିବାକୁ ଜଣେ ଯିବ। ତ ଦେଖିଥାନ୍ତୁ ଆଗକୁ ବ୍ଲଗ୍ ଆଉ। ଗାଡ଼ିରେ ଟିକେ ତେଲ ପକେଇ ଦେଇକି ଚାଲିବା, କାରଣ ଗାଡ଼ିରେ ତେଲ ଅଭାବ। ପ୍ୟାରା ଦବ କହିଛି ତ ଦଉ, ମୋ ଗାଡ଼ିରେ ମୁଁ ତେଲ ପକେଇଦିଏ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ, ଅଧା ରାସ୍ତା ତ ହେଇନୁ, ଯାଇକି ସୋମନାଥ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଏ। ତାର ଜଲ୍ଦି ତେଲ ପକେଇବା ପଇସା ଦେ, ଜଲ୍ଦି ଦେ। ତେଲ ପକେଇବା ପଇସା ଦେ ଜଲ୍ଦି।
ମାଙ୍କଡ଼ ମାଙ୍କଡ଼ ବସି ଡାଳରେ।
ଟ୍ରେନ୍ ପଡ଼ିଯାଇଛି, ଏବେ ଆମେ ଯାଉଛୁ। ଟ୍ରେନ୍ ଗେଟ୍ ପଡ଼ିଯାଇଛି, ତାପରେ ବର୍ଷା ଉଠେଇଛି, ବଢ଼ିଆ ପାଗ। ଏବେ ଚାଲ ଜଲ୍ଦି ଆଗକୁ ବଢ଼। ଆସିକି ଏବେ ଅଧା ଅଧି ପହଞ୍ଚିଗଲାଣୁ। ଆଙ୍କର ଏଠି ଫଟୋ ସୁଟିଂ ପାଇଁ ମାଡ଼ କଜିଆ ଚାଲିଛି, ଯିଏ ଯାହାର ଫଟୋ ଉଠାଉଛନ୍ତି। ଆମେ ଏବେ ଏଇଠି ରାସ୍ତା କଡ଼ରେ ବସିକି ଫଟୋ ଉଠାଉଛୁ। ଏଇଟା ଏଇ ରାସ୍ତାଟା।
ପ୍ୟାର ଦିଥର ମନା କଲାଣି, ଯା ନା, ରୋଡ଼ ଉପରେ ଶୋଇପଡ଼େ ମା, ପଇସା ମିଳିବ ମରିଗଲେ। ତାପରେ କ'ଣ ବହୁତ ମାର ମରି ଫରିଯିବ କାଳେ।
ବହୁତ ହେଇଗଲାଣି।
କ'ଣ ହଉଛି ସେ ଦେଖୁନ।
ଜଙ୍ଗଲ ଭିତରେ ନେଇକି ଯିବେ।
ହେଲେ ଆମେ ଆସିକି ପହଞ୍ଚିଗଲୁ ତାରା ସରି, ନାରାୟଣୀ ଖୋଲ। ନାରାୟଣ ଖୋଲରେ ଆସିକି ପହଞ୍ଚି ଯାଇଛୁ।
କୋଉଠିକି ଆସି ନିଜେ ଜାଣିପାରୁନି ଠିକ।
ଆରେ, ମୁଁ ସବୁଦିନ ଭୁଲ କରୁଛି ରେ, ଏଇଟା ଗୋଟେ ଗୁଣ ହେଇଗଲାଣି ମୋର।
ସେଇ ଭୁଲ କରି
ତ ଏବେ ଉପରକୁ ଯିବା ଆଉ। ତ ପୁରା ଆସିକି ଏଇଠି ଆମେ ପହଞ୍ଚିଗଲୁ, ଏବେ ଭିତରକୁ ଯିବା। ତ ଏବେ ଆମେ ସିଠି ଚଢ଼ିକି ଉପରକୁ ଯାଉଛୁ। ଏଇଟା କ'ଣ କିରେ? ଏଇଟା ଶୁଖା ହେଉଛି ଝରଣା ପାଣି। କ'ଣ ଏଇଟା? କ'ଣ ଏଇଟା? କ'ଣ କିରେ ସାଉଣ୍ଡଟା?
ପାଣି ଆସୁନି କଣ?
ଝରଣା ପାଣିଟି। ହଁ, ଏଇଠି ଝରଣା ପାଣି। ତ ଯିବା ଉପରକୁ ଏବେ। ଆଉ ପଳେଇ ଆଇଲୁ ସେ ଜାଗା ମୁଣ୍ଡିକି। ତ ଆମେ ଏବେ ଉପରକୁ ପଳେଇ ଆଇଲୁ। ଆଉ ଏଇଠୁ ଗାଧୋଇବା ପାଇଁ ଗୋଟେ, ଆବେ ପାଣି ନାହିଁ, ପାଣି ନାହିଁ। ହଁ, ସୁଇମିଂ ପୁଲରେ ତ ପାଣି ହିଁ ନାହିଁ। ହଁ, ଲସ୍, ପାଣି ନାହିଁ। ସୂର୍ୟା ତ ଗାଧୋଇବା ମିସ୍ ହେଇଗଲା ରେ। ତ ଗାଧୋଇବା, ହଁ ବା, ପାଣି। ଆରେ, ସବୁଦିନ ପାଣି ରହୁଥିଲା, ଆଜି କଣ ପାଣି ନାହିଁ? ତ ଗାଇସ୍, ଏବେ ଯଦି ବି ଆସୁଛନ୍ତି ତାହେଲେ ଗାଧୋଇବାର ଆଶା ଛାଡ଼ି ଦିଅନ୍ତୁ, କାରଣ ପାଣି ଜମା ନାହିଁ ଖରା ଦିନ ବୋଲି। ବର୍ଷା ଦିନ ଆଡ଼ିକି ଆସିବେ ଆଉ ଏଇ ଦିନରେ। ଆଉ ସେଇଟା ହେଉଛି ମନ୍ଦିର, ଇଏ ହେଉଛି ପୁରା ସିନେରୀ। ଆରେ ଦେଖୁନୁ, ପାଣି ନାହିଁ। କୁହ ହେଲା। और भाई, भिखारी, भीख मांगो।
ପଇସା ଦେବି।
ଆରେ ଭିକ ମାଗ, 100 ଟଙ୍କା ଦବ ସିଏ, 100 ଟଙ୍କା ଦବ। ଫୋନ୍ ପେ ଅଛି, ଫୋନ୍ ପେ ସ୍କାନ୍ କରିଦିଅ, ନହେଲେ ଏଠି କୋଟିପତି ଲୋକ ଦବ। ପାଇବି ପାଇବି, ସେଇ ପାଇପରେ ତତେ ନ ବେକ ଚିପି ଦେଇକି ଏଇଠି ନ ଲଙ୍ଗେଇ ଦେଇଛି ଉପରେ। ତ ଏବେ ଉପରକୁ ଯିବା, ମନ୍ଦିର ଭିତରକୁ। ଏ ପିଲାଟା ଗାଧେନି, କୁହା ହେଇଛି କେଜାଣି, ଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭିତରେ। ପ୍ୟାରା ଗୋଇଠାଟେ ପକେଇବ ଯାନ୍। ତ ସେଠି ଦେଖୁଥିବେ ଗୋଟେ କଙ୍କଡ଼ାଟେ। ଆଉ ଏଇଠି ମାଛ ନାହାନ୍ତି ରେ ଶଶା? ଏବେ ମାଛ ନାହାନ୍ତି ନା ଶଶା? ଏଠି ମାଛ ନାହାନ୍ତି କିରେ? ଆଉ ମାଛ ନାହାନ୍ତି, ଆଉ କ'ଣ କରିପାରିବା? ତ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଉପରକୁ ଯିବା, ସିଆଡ଼େ ସବୁ ବୁଲିକି ଆସିବା। ଆଉ ଦୀପ ନେଇଯାଇଛି, ଭିତରେ ଲଗେଇ ଦେଇକି ଟିକେ ମନା କରିବେ ଭଗବାନଙ୍କୁ ଦେଖେଇଦେଲେ ଦେଖେଇବାନି। ଆଉ ତ ଇଏ ହେଉଛନ୍ତି ମା ନାରାୟଣୀ। ସେପଟେ ପୁରା ଫିଲ୍ଡ। ଆଉ କ'ଣ, ମାଇ ଗଡ୍, ସୋ ମଚ୍ ଭକ୍ତି। ତ ଦୀପ ଲଗେଇ କଥା। ତ ସବୁ ଯାକ ମାଛ ହେଉଛନ୍ତି ଏଇଠି। ଏଇଠି ସବୁ ଯାକ ମାଛ, ସେପଟେ ଗୋଟେ ନାହାନ୍ତି। ଏଇଠି ସବୁ ଯାକ କୂଳରେ ଲାଗି ଅଛନ୍ତି। ବଡ଼ ବଡ଼ ମାଛ ଗୁଡ଼ା ଏଇଠି ସବୁ ଯାକ ଅଛନ୍ତି। ପ୍ରବଳ ମାଛ ଏখাନେ, ବଡ଼ ବଡ଼ ମାଛ ଗୁଡ଼ା। ତ ଏବେ ଭିତରେ ଦର୍ଶନ କରିକି ପଳେଇ ଆଇଲୁ। ସେଠି ସେ ବସିଛି, ଆମେ ଯିବୁ ଏବେ ସିଆଡ଼େ। ବର୍ତ୍ତମାନ ଦେଖିଦେବେ ସେଠି ମାଙ୍କଡ଼ ବହୁତ ଅଛନ୍ତି। ଏପଟୁ ହେଇକି ସେ ଜଙ୍ଗଲ ଭିତରେ ପଶିକି ଏମିତି ଯିବାର ଅଛି। ଆଉ ତାହେଲେ ଦେଖନ୍ତୁ ତ ବ୍ଲଗ୍। ଇଏ ହେଉଛି ଏବେ ଉପରର ଭ୍ୟୁ। ସେମାନେ ଗଲେ ହେରି ତଳକୁ, ଆମେ ଏବେ ଜଙ୍ଗଲ ରାସ୍ତା ହେଇକି ଯାଉଛୁ ଉପରକୁ, କାରଣ ବ୍ଲଗ୍ ତ ଯେମିତି ହେଲେ ଦରକାର ନା। ତ ଆମ ମାତା ଶଶାଙ୍କର ମୋର ଯାଉଛୁ ଉପରକୁ ବହୁତ କଷ୍ଟରେ। ଖାଲି ଭୟ ଲାଗୁଛି ଯେ ସାପ ଫାପ କିଛି ନଥାନ୍ତୁ।
ଆରେ, ସାପ ନେବେନି ତତେ, ମୁଁ ଜାଣିଛି।
ଏନାକୋଣ୍ଡାରେ, ଏନାକୋଣ୍ଡା ମାଙ୍କଡ଼।
ତତେ ଚୋବେଇଲେ ତୁ ତାଙ୍କୁ ଚୋବେଇ ଦେବୁ।
ହଁ, ଏଇ ଜଙ୍ଗଲ ରୁଟ୍ ଦେଇକି ଯାଉଛୁ, ଏମିତି ଯାଇକି ସେପଟୁ ବୁଲିକି ଆସିବୁ। ଉପରେ ଗୋଟେ ଠାକୁରାଣୀ ବି ଅଛନ୍ତି। ଆଜି ଠିକ୍ ପାଗ ଦେଇଛି ରେ ବୁଲିବା ପାଇଁ। ଯେଉଁ ଜାଗା ପାଗ ଦରକାର ବୋଧେ ଶଶାଙ୍କ, ସେଇ ପାଗ।
ଗରମ ହଉଛି ଭାଇ।
ଗରମ ଜଙ୍ଗଲ, ମତେ ଥଣ୍ଡା ଲାଗିଲା ଏବେ ଏଇ ଭିତରକୁ ଆସିଲି ଯୋଉ। ଭାଇ, ସାପ ସାପ ସାପ!
ଚୋବେଇ ଦେଲା, ଚୋବେଇ ଦେଲା, ଚୋବେଇ ଦେଲା।
ବାহ, ହଁ, ମସ୍ତ। ମରିବି ରେ।
ଜଲ୍ଦି ମରିଯା। ଆରଆଇପି ପକେଇଗଲା, ଆରଆଇପି ଷ୍ଟାଟସ୍ ପଡିନି ବହୁତ ଦିନ ହେଲା।
ଏବେ ଯାଉଛୁ ଉପରକୁ, ତାପରେ ଧୀରେ ଧୀରେ କରିବା, ବେଶୀ ଲମ୍ବା ହେଇଯିବ ନହେଲେ ଭିଡ଼ିଓଟା। ଦେଇକି ଆଇଲେ ଏପଟେ ଏଇଟା ହେଉଛି ବନ ଦୁର୍ଗା ମାଙ୍କ ମନ୍ଦିର। ଶଶାଙ୍କ, ଆମେ ଆଉ ଆର ବର୍ଷ ଆସିଥିଲୁ ଝିଅ ପିଲା ସେ ସହିତ ଯେଉଁ ପିକନିକ୍ ନା କ'ଣ ଗୋଟେ। ଏଇଠି DSLR ଆସିଥିଲା, ଫଟୋ ଉଠିଥିଲୁ। କ'ଣ କଲି, ସେ ଗଛ ଉପରେ DSLR ରଖି ଯାଇଥିଲୁ। ମାନେ ମୋର ପଡ଼ିବନି ତ, ଆଉ ପଡ଼ି ଯାଇଥିଲା ଲେନ୍ସର ପଇସାଟା ମୋ ହାତରୁ ବାଜିଥାନ୍ତା। ବନ ଦୁର୍ଗା। ଏବେ ଏଇପଟ ରୁଟ୍ ଦେଇକି ଆଗକୁ ଯିବୁ। ଆମେ ଏବେ ଆସିଯାଇଛୁ ଜଙ୍ଗଲ ଭିତରକୁ, ପୁରା ଜଙ୍ଗଲ ଜଙ୍ଗଲ ଏରିଆ। କି ସାଉଣ୍ଡ ହଉଛି ରେ? ଏଇଟା ଗୋଟେ ସାପ।
ସାପ ନାହିଁ।
ହଁ।
ବାଘ।
ଆମେ ଏବେ ଯାଉଛୁ। ଏବେ ଏଇଟା ରୋଡ଼ କରୁନାହାନ୍ତି ନାଇଁ?
ହଁ ରେ, ପିଚୁର ରାସ୍ତାଟା ଗଭର୍ଣ୍ଣମେଣ୍ଟ ଆଣିକି।
ସାଙ୍କସନ୍ କରିବା କଥା, ମୁଁ ସାଇନ୍ ନେଇଯିବ ନହେଲେ।
ତ ବାପା କହି ଗୋଟେ ଲୋନ୍ ସାଙ୍କସନ୍ କରିଦେ।
ପୁଣି ଫଟୋ କାଟିଦେ, କାଟିଦେ। ଏପଟୁ ଆସିକି ଏପଟୁ ଏମିତି ଏଇପଟୁ ଏକ୍ଜିଟ୍ ମାରିବେ। ଚଷା ଘରେ ପଳଉଛୁ କ'ଣ? ଆମେ ଏବେ ଉପରୁ ବୁଲିକି ଆଇଲାଣୁ। ଆଙ୍କେ ଏଇଠି ବସିକି ସେଲିଫି ନେଉଛନ୍ତି, ସେଲିଫି, ଏ ସେଲିଫି। ଏଇଠି ବସିକି ଆମ ମା ଉପରକୁ ଯାଇକି ଆମେ ଚାରିଟା ବୁଲିକି ଆଇଲୁ, ଜାଣିଛଟି? ମାଇ ଗଡ୍, ସ୍ୱାମୀ ସ୍ତ୍ରୀର ପ୍ୟାର ଇଏ। ପୁରା ଉପରେ ବୁଲାବୁଲି କରିଦେଇକି ପଳେଇ ଆଇଲୁ। ଝାଳ ମାନେ ଅଲଗା ପ୍ରକାର ଝାଳ ହେଇକିନି, ମୁହଁ ଯାକ ପୁରା ଝାଳ ନାଳ ହେଇକି ସବୁ ଆଇଛୁ ତଳକୁ। ସୂର୍ୟା, ତୁ ଉପରକୁ ଗଲୁନି, ସବୁ ଖୋଜିଲେ ତୋତେ। ଗୋଟେ ସାପ, ଗୋଟେ ବିଛା, ଗୋଟେ ବୁଡ଼ବୁଡ଼ି।
ନଡ଼ିଆ ଭୋଗ ନେଲାନି ଆଉ ଦବ।
ତ ଏବେ ଆମେ ଯାଉଛୁ ତଳକୁ, ଯିବୁ ଘରକୁ। ତାପରେ ଆଗକୁ କ'ଣ ଖାଇବା ପାଇଁ ଲଞ୍ଚ ଲଞ୍ଚ ଅଙ୍ଗା କରିକି ଚାଲିବା।
ଭୋଗ ଦୀପ ନିଅନ୍ତୁ।
ଆମ ଚମତ୍କାର ଏଇଆ ଯେ ଆମେ ସେଇଠୁ ଗଡ଼େଇ ଦେଇଛୁ, ଯେ ଗଡ଼ାଣିଟା ସେଇଠୁ ଗଡ଼େଇ ଦେଇଛୁ, ସେଇ ଅନୁସାରେ ଗଡ଼ି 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 ଯାଉଛୁ। କାରଣ ଏଇ ରାସ୍ତାଟା ଗଡ଼ାଣିଆଟା, ପଛଆଡ଼େ ସେମାନେ ଆସୁଛନ୍ତି କିନ୍ତୁ ବିନା ଗଡ଼ିକି ତାକି ଟିକେ ଷ୍ଟାର୍ଟ। ତାଙ୍କର ବହୁତ ତେଲ, ଆମ ପାଖରେ ତେଲ ନାହିଁ ପକେଇବା ପାଇଁ। ଓ ସିଟ୍ ଭାଇ, ଏବେ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଅଛି ରେ ଏଇଠି ଗୋଟେ ଗୋଟେ ଜାଗା ଏମିତି, ଆହୁରି ଅଛି ଆଗକୁ ଚାଲ। ସବୁ ବୁଲାବୁଲି ସରିଗଲା ଆମର। ଏବେ ଆମେ ଆକ୍ଚୁଆଲି ଆମେ ଏକା ଦୁଇ ଜଣ ଆସିବା କଥା, ଏମାନଙ୍କୁ ଖାଲି ବେକାର ଡାକିକି ଆଣୁ। ଆମେ ଆସିଗଲେ, ଏବେ ସରିଗଲା ସବୁ। ତାପରେ ଏବେ ଯାଉଛୁ ଆମେ ଘରକୁ। ଟିକେ ବାଟରେ ଗୋଟେ ଲଞ୍ଚ ଟିକେ କରିଦେଇକି ଆଗକୁ ବଢ଼ିଆ। ଆଉ ଏବେ ଆସିକି ପହଞ୍ଚିଯାଇଛୁ ଚିଲିକା। ଯା ଯା। ଆମେ ଏବେ ଆସିକି ପହଞ୍ଚିଯାଇଛୁ ଚିଲିକା ଢାବାର ଯେଉଁ ଆରପଟଟା। ତ ବସିଛୁ ଏବେ। ମେନୁ ଦେଖେଇ ଦେଉଛି କିଛି ମେନୁ। ଖାଇବା କୁହାହେଇନି, ଖାଇବା କହିବା ଆସିବ। ଆଉ ଚିକେନ୍ ବିରିୟାନୀ ଆସିଯାଇଛି, ଖାଇଦେଇକି କଟିଯିବା। ଆଉ ଖାଇବା ପିଇବା ସାରି ଦେଇକି ଆମେ ଏବେ ଆସିଛୁ ପୁଣି ପାନ୍ଥନିବାସ। ଆକ୍ଚୁଆଲି ଦେଖିବାକୁ ଗଲେ ସବୁଦିନ ଆସୁଛୁ। ତାପରେ ଏବେ ବୁଲାବୁଲି କରିକି ଯିବା। ତ ଏବେ ଘରକୁ ସବୁ ସରିଲା, ଘରକୁ ଯିବୁ ଭାରି, କାରଣ ଦିନଟା ଜାଗା ଆଜି ବାହାରେ ବୁଲାବୁଲି ସବୁ ସରିଗଲାଣି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଯାଉ ତା ଫଟୋ ଉଠେଇ ଦେଇ ନହେଲେ ମାରିଦେବ। ମୁଁ ଏବେ ଆସିଛି ଅଫିସର ଯେଉଁ ଅଫିସ କୁହାର ରାହୁଲ ନନ୍ଦାର ବସିଛି। ୱାଇଫାଇଟା ମୋର ତ ନାହିଁ, ନେଟ୍ ଆଜିର ସରିଯାଇଛି। ସେଥିପାଇଁ ଆ ୱାଇଫାଇରେ ଆଜି ଅନ୍ କରିକି ମୋର ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଲି। ଏବେ ଯିବା, କ'ଣ ଖାଇବା ପିଇବା କରିବା, ତାପରେ ଘରକୁ ଚାଲିବା। ଆଉ କ'ଣ କହୁଛୁ? ଚାଲ। ତ ଏବେ ଆମେ ଆସିଛୁ ଏଠି ପକୋଡ଼ା ଖାଇବାକୁ ଜଣେ ଦୋକାନରେ। ବାବାଙ୍କର ମୋର ପକୋଡ଼ା ଖାଇବାକୁ ଆସିଛୁ। ତ ଇଏ ହେଉଛି ସବୁ ଏମାନେ ଯେ ଅଣ୍ଡା ତଡ଼କା ବନାନ୍ତି, ବହୁତ ଭଲ ଅଣ୍ଡା ତଡ଼କା ବନାନ୍ତି ୟାଙ୍କର। ତାଙ୍କ ଛୋଟ ହୋଟେଲଟା, କିନ୍ତୁ ବହୁତ ଫେମସ୍ ତାଙ୍କ ଅଣ୍ଡା ତଡ଼କା। ମୁଁ ଏଠି ଖାଇ ଆସୁଛି ପିଲାଦିନଠୁ। ଅଣ୍ଡା ତଡ଼କା ମାନେ ବେଷ୍ଟ ତଡ଼କା, ମଉସାଙ୍କର ଫେମସ୍ ଅଣ୍ଡା ତଡ଼କା। ଓକେ, ତ ଆମେ ଆସିଥିଲୁ ଏବେ ଜଳଖିଆ ନେବା ପାଇଁ। ତାପରେ ଜଳଖିଆ ସୂର୍ୟାକ ତାଙ୍କ ଘର ପାଇଁ ନେଇଥିବ। ତାପରେ ଆମେ ଯିବୁ ଏବେ ତାଙ୍କ ଘରଠି, ଯାଇକି ତାଙ୍କ ଘରଠି ଟିକେ ବସିବୁ, କାରଣ ଚିଲିଆବେଳ ଯାଇଥାନ୍ତୁ, 8:30 ହେଲାଣି, ଆଉ ଲାଭ ନାହିଁ କିଛି ଯାଇକି। ସେଠି ତାଙ୍କ ଘରେ ଟିକେ ବସିକି ଖଟି ଟିକେ କରିଦେଇକି ଚାଲିବ ଆଉ, କାରଣ ଆଉ କେଉଁଠି ଜାଗା ନାହିଁ। ତାପରେ ଦେଖାଯାଉ କ'ଣ ହେଉଛି। ଏବେ ମୁଁ ସବୁ କାମ ସାରିକି ଚିଲିଆ ବେଳେ ତ ଯାଇନାହାନ୍ତି, ଆଉ ସୂର୍ୟାରେ ଆସିକି ବସି ପଡ଼ିଛୁ। ये सूर्या और मैं। ଆଉ କ'ଣ, यहाँ ପାୱାର चल रही ପାୱାର। ତ ଆମେ ଏଠି ଆସିକି ବସୁଛୁ, ଟିକେ ନା ବସିକି ପଳେଇବା। ଆଉ ସୂର୍ୟା କହି ଥଣ୍ଡା ଦେବ ବୋଲି ସେଥିପାଇଁ ମୁଁ ଆସିକି ବସିଛି ତାଙ୍କ ଘରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିବାକୁ ନାହିଁ। ଦେଖିବା, ଧୀରେ ଧୀରେ କରି ବ୍ଲଗ୍ କରିବି, କ'ଣ ମିଳିବ କାଳେ ଆଗକୁ। ଓକେ, ତ ଆଜିର ପୁରାପୁରି ସବୁ ସରିଗଲା ବୁଲାବୁଲି। ଆଜି ଯାଇଥିଲୁ ନାରାୟଣୀ ଖୋଲ। ତ ଏବେ ଟିକେ ଡିନର୍ ଖାଇଦେଇକି ଆସିଛି ହେରି। ଗରମ ବହୁତ ହେଉଛି। ଏବେ ଆଜିର ଭିଡ଼ିଓଟା ଏତିକି। ଯଦି ଆଜି ସକାଳୁ ପ୍ଲାନ୍ ଅବଶ୍ୟ ନଥିଲା, ମୋ ଯୋଗୁରୁ ଏଇ ପ୍ଲାନ୍ଟା ହେଲା ଆଜି। ତ ଭିଡ଼ିଓଟା ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।